ଗୋଟେ କପ୍ ଚାଉଳ ଚୁନା ଦେଇ ଆଜିର ଗୋଟେ ସୁନ୍ଦର ବରା ରେସିପି ଆପଣମାନଙ୍କ ସହିତ ସେୟାର କରିବି, ତା ବି ପୁଣି ଗାଁ ଶୈଳୀରେ। ତାହେଲେ ଚାଲନ୍ତୁ, ଆଜିର ଏଇ ସୁନ୍ଦର ବରା ରେସିପିଟି କେମିତି ବନେଇଲି ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନେବେ, ଅଲ୍ ନୋଟିଫିକେସନ୍ ଅନ୍ କରିନେବେ, ଯାହାଫଳରେ କି ମୋର ସବୁତକ ଭିଡ଼ିଓ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ସାଙ୍ଗମାନେ, ସୁଜି, ଅଟା, ମଇଦା ଦେଇ ଆପଣମାନେ ତ ବିଭିନ୍ନ ପ୍ରକାର ବରା ବନେଇଥିବେ, କିନ୍ତୁ ଆଜି ମୁଁ ଚାଉଳ ଚୁନା ଦେଇକି ବରା ବନେଇଛି। ତାହେଲେ ଚାଲନ୍ତୁ, ଆଜିର ଏଇ କ୍ରିସ୍ପି ଆଉ ମୁସମୁସିଆ ବରାଟି ଆପଣମାନେ ଦେଖିବେ କେମିତି ବନଉଛି। ଆଉ ଅତି ସହଜ ଆଉ ଖାଇବା ପାଇଁ ବହୁତ ସ୍ୱାଦିଷ୍ଟ, ଆଉ ଗାଁ ଶୈଳୀରେ ମୁଁ ବନେଇବି ଘର ଥିବା ସାମଗ୍ରୀରେ। ତାହେଲେ ଚାଲନ୍ତୁ, ଆଜିର ଏଇ ସୁନ୍ଦର ମୁସମୁସିଆ ବରା ଆପଣମାନେ ଏନ୍ଜୟ କରନ୍ତୁ ଆଉ ଘରେ ନିଶ୍ଚିନ୍ତ ଭାବରେ ବନେଇକି ସମସ୍ତଙ୍କୁ ଖୁଆନ୍ତୁ, ନିଜେ ଖାଆନ୍ତୁ। ଆଉ ଏମିତି ସୁନ୍ଦର ବରା ରେସିପି ପ୍ରଥମ ଥର ପାଇଁ ମୋ ଚ୍ୟାନେଲରେ ମୁଁ ବନେଇଛି, ନିଶ୍ଚିନ୍ତ ଭାବରେ ଆପଣମାନଙ୍କୁ ଭଲ ଲାଗିବ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଏଇ ମୁସମୁସିଆ ବରା ରେସିପି। ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଆଉ ଖୁସିରେ ଥିବେ। ମୁଁ ସୋନା ସ୍ୱାଗତ କରୁଛି ମୋର ସୋନା ଭିଲେଜ କୁକିଂ ଓଡ଼ିଆ ଚ୍ୟାନେଲକୁ। ସାଙ୍ଗମାନେ, ଗୋଟେ ଭିଲେଜ କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲ ସବସ୍କ୍ରାଇବ୍ କରିବେ। ଭିଡ଼ିଓ ଯଦି ଆଜି ମୋର ଭଲ ଲାଗେ, ଭିଡ଼ିଓଟିକୁ ନିଶ୍ଚିନ୍ତ ଭାବରେ ଗୋଟେ ଲାଇକ୍ କରିଦେବେ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ଗୋଟେ ସୁନ୍ଦର ଭିଲେଜ ରେସିପି, ତା ବି ପୁଣି ଗାଁ ଶୈଳୀରେ ଆଉ ଗାଁ ଷ୍ଟାଇଲରେ। ଆପଣମାନଙ୍କ ପାଖକୁ ମୁଁ ନୂଆ ନୂଆ ଭିଡ଼ିଓ ଆଣୁଛି ସବୁ ଭିଲେଜ ଷ୍ଟାଇଲରେ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଗୋଟେ ସୁନ୍ଦର ରେସିପି। ଗାଁର ବୋହୂକୁ ଟିକେ ସପୋର୍ଟ କରିଦେବେ। ତାହେଲେ ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ରହିବେ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ଗୋଟେ ସୁନ୍ଦର ରେସିପି ବ୍ଲଗ୍। ଆଜିର ଏଇ ବରା ରେସିପିଟି ବନେଇବା ପାଇଁ ମୁଁ ଏଇଠି ନେଇଛି ଚାଉଳ ଚୁନା ଗୋଟେ ଗିନା, ଛୋଟ ଗିନାରେ ଗୋଟେ ଗିନା ଚାଉଳ ଚୁନା ନେଇଛି, ଯାହାକି ମୁଁ ଘରେ ଥିବା ଚାଉଳକୁ ଗୁଣ୍ଡ କରିକି ତାର ଚୁନା ବାହାର କରିଛି। ସେଇ ଚାଉଳ ଚୁନାକୁ ନେଇକି ଆଜିର ଏଇ ସୁନ୍ଦର ପିଠା ରେସିପିଟି ବନେଇବି। ଏଇଠି ଦେଖନ୍ତୁ ସାଙ୍ଗମାନେ, ମୁଁ କିଛି ଜିନିଷ ବି ନେଇଛି, ଭୃଷୁଙ୍ଗ ପତ୍ର, କଞ୍ଚା ଲଙ୍କା, ପିଆଜ, ଏସବୁକୁ ଏଥିରେ ମସଲା ଭାବରେ ବ୍ୟବହାର କରିବି। ଏଇଠି କଡ଼େଇ ବସେଇ ଦେଇଛି। କଡ଼େଇରେ ଦେଇଦେଉଛି ଗୋଟେ ଛୋଟ ଚାମଚ ତେଲ। ବେଶୀ ତେଲ ଏଥିରେ ଲାଗୁନି, ଆଉ ଅଳ୍ପ ତେଲ ଦେଇକି ମସଲାଟା ଆଗେ ବନେଇ ନେବା। ଆଉ ଏଇଠି ତେଲ ଟିକେ ଗରମ ହେଇଯିବାରୁ ମୁଁ ଜିରା ଟିକେ ପକାଇ ଦେଉଛି। ଜିରା ଟିକେ ଭାଜି ହେଇ ଆସିବାରୁ ସେଥିରେ ଆମେ ରଖିଥିବା କାଟିକି ପିଆଜକୁ ପକାଇଦେବା। ପିଆଜକୁ ଦେଇକି ଆକୁ ଏବେ ଚାଲନ୍ତୁ ଭଲ ଭାବରେ ଭାଜି ଆଣିବା, ଯାହାକି ପିଆଜର କଞ୍ଚା ବାସ୍ନାଟା ଯିବା ପର୍ଯ୍ୟନ୍ତ ଆକୁ ଭଲ ଭାବେ ଭାଜି ଆଣିବା। ଆଉ ଏଇଠି ଭୃସୁଙ୍ଗ ପତ୍ରକୁ ଏମିତି ଖଣ୍ଡ ଖଣ୍ଡ କରିକି କାଟିକି ପକାଇବା ଆଉ କଞ୍ଚା ଲଙ୍କା ଟିକେ ପକାଇବା। ପକାଇକି ଆକୁ ଏବେ ଚାଲନ୍ତୁ ଭଲରେ ଭାଜିକି ପୁରା ବଢ଼ିଆ ସେ ଭାଜି ଆଣିବା। ଆଉ ଭଲକି ଟିକେ ଭାଜି ହେଇଯାଇ ସାରିଲା ପରେ ଏଥିରେ ଆମେ ଦେଖନ୍ତୁ, ଭଲସେ ଭାଜି ହେଇଗଲାଣି। ଆକୁ ତଳ ଉପର କରିକି ମୁଁ ଭଲ ଭାବରେ ଭାଜି ନେଇଛି। ଦେଖନ୍ତୁ କେତେ ବଢ଼ିଆ ସେ ଭାଜି ହେଇଗଲାଣି। ଏବେ ଚାଲନ୍ତୁ ଏଥିରେ ଆମେ ଦେଇଦେବା ପାଣି। ଯେଉଁ ଗିନାରେ ଆମେ ଚାଉଳ ଚୁନା ନେଇଥିଲେ, ସେଇ ଗିନାରେ 2 ଗିନା ଦେଇଦେବା ପାଣି। ମୁଁ ଏଠି 2 ଗିନା ପାଣି ଦେଇଦେଇଛି। ଆଉ ଏଠି ସ୍ୱାଦ ଅନୁଯାୟୀ ଟିକେ ଲୁଣ ଦେଇଦେଉଛି। ଦେଇକି ଆକୁ ଏବେ ଚାଲନ୍ତୁ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ କେତେ ବଢ଼ିଆ ଭାବରେ ଗୋଳେଇକି ରେଡ଼ି କରିନେଲି। ଆଉ ଟିକେ ଫୁଟିବା ପାଇଁ ଛାଡ଼ିବା। ଏଇଠି ଦେଖନ୍ତୁ ଫୁଟିଲାଣି। ଏଥିରେ ଏଥର ଆମେ ଚାଉଳ ଚୁନାକୁ ଦେଇଦେବା। ଆମେ ଯେଉଁ ଚାଉଳ ଚୁନା ରଖିଥିଲେ ତାକୁ ଦେଇଦେବା। ଦେଇକି ଆକୁ ଏବେ ଗୋଟେ ବଢ଼ିଆ ଜନ୍ତୁଣି ବନେଇ ଆଣିବା, ଯାହାକି ବରା ପାଇଁ ଗୋଟେ ଜନ୍ତୁଣି ପ୍ରସ୍ତୁତ କରିନେବା। ଏଇଠି ଦେଖନ୍ତୁ, ମୁଁ ଭଲ ଭାବେ ଆକୁ ଜନ୍ତି ନେଉଛି। ଆକୁ ଟିକେ ଶୁଖିଲିଆ କରିକି ଜନ୍ତି ନେବା ଯାହା ବି ହେଲେ, କାହିଁକିନା ଆମେ ବରାର ସେପ୍ ଦେବା। ଏଇଠି ଦେଖନ୍ତୁ, ଭଲ ଭାବରେ ପୁରା ଆକୁ ଜନ୍ତି ନେବି, ଯାହାକି କଡ଼େଇରୁ ବଢ଼ିଆ ଭାବରେ ଛାଡ଼ିଯିବ। ଏଇଠି ଦେଖନ୍ତୁ, ଜନ୍ତୁଣି ବି ହେଇ ଆସିଲାଣି। ଏଇଠି ମୁଁ ଦେଖାଉଛି, ଦେଖନ୍ତୁ କଡ଼େଇରୁ ପୁରା ଏମିତି ଛାଡ଼ି ଯାଉଛି ଆଉ ଏମିତି ପୁରା ଦେଖନ୍ତୁ ଗୋଟି ଗୋଟି ହେଇଯାଉଛି। ତାହେଲେ ଜାଣିପାରୁଥିବେ ଜନ୍ତୁଣିଟା ପୁରା ପରଫେକ୍ଟ ବନିଛି। ତଥାପି ମୁଁ ଆପଣମାନଙ୍କୁ ଟିକେ ହାତରେ ନେଇକି ଦେଖାଇ ଦେଉଛି। ଦେଖନ୍ତୁ କେତେ ବଢ଼ିଆ ସେ ହେଇଛି ଆଉ ସେପ୍ ନେଇଯାଉଛି। ତାହେଲେ ରେଡ଼ି ହେଇଗଲା। ଏବେ ଚାଲନ୍ତୁ ଆକୁ ଗୋଟେ ଜାଗାକୁ ବାହାର କରିଦେବା। ବାହାର କରିକି ଆକୁ ଟିକେ ଥଣ୍ଡା କରିବା, କାହିଁକିନା ବହୁତ ଗରମ ଅଛି। ଆଉ ଆକୁ ଏଠି ବାହାର କରିକି ମୁଁ ଟିକେ ଖେଳେଇଲା ରକମ ରଖିଦେବି ଆଉ ଥଣ୍ଡା କରିଦେବି। ଆଉ ତାପରେ ଆକୁ ଧୀରେ ଧୀରେ ଚକଟି ନେବା। ଟିକେ ଗରମ ଅଛି, ଆମେ ଟିକେ ରେଷ୍ଟ ଦେଇକି ଆକୁ ଆମେ ପରେ ଚକଟି ନେବା। ଆଉ ଏଠି ଦେଖନ୍ତୁ, ଟିକେ ବି ଥଣ୍ଡା ହେଇ ଆସିଲାଣି। ତାହେଲେ ଚାଲନ୍ତୁ ଆକୁ ଏବେ ଭଲକି ଚକଟି ନେବା। ଚକଟିକି ରେଡ଼ି କରିନେବା। ସାଙ୍ଗମାନେ, ଆକୁ ଆପଣମାନେ ଯେତେ ଭଲରେ ଚକଟିବେ ଆଉ ବରାଟା ସେତେ ବଢ଼ିଆ ବନିବ। ଆଉ ଏଇଠି ଦେଖନ୍ତୁ, ମୁଁ ଭଲ ଭାବରେ ଚକଟି ନେଇଛି ଆଉ ତେଲ ହାତ ହେଇକି ଅଳ୍ପ ଟିକେ ଭଲକି ଚକଟି ନେଉଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ ରେଡ଼ି ହେଇଗଲା। ଏବେ ଆକୁ ଚାଲନ୍ତୁ ବରାର ସେପ୍ ଦେବା।
ଆଉ ଏଇଟା ଗୋଟେ ନୂଆ ପ୍ରକାରର ପ୍ରୟାସ ମୋର, ଆପଣମାନେ ନିଶ୍ଚିନ୍ତ ଭାବରେ ଦେଖିକି ଘରେ ବନେଇବେ। ଦେଖନ୍ତୁ, ଏଇଠି ଆକୁ ଯେମିତି ରୁଟି ବେଲନ୍ତି ସେମିତି ଛୋଟ ଛୋଟ ଗୁଳା କାଟି ନେବା। ଏଇଠି ମୁଁ ଆପଣମାନଙ୍କ ପାଇଁ ଦେଖାଇବା ପାଇଁ ବହୁତ କମ୍ କ୍ୱାଣ୍ଟିଟିରେ ବନେଇଛି, ଆପଣମାନେ ଆପଣମାନଙ୍କ ହିସାବରେ ବରାଟି ବନେଇବେ। ଏଇଠି ଦେଖନ୍ତୁ, ଆକୁ ଏବେ ସେପ୍ ଦେବା। ଏଇଠି ଗୋଟେ ସେପ୍ ଦେଇକି ମୁଁ ଆପଣମାନଙ୍କୁ ବନେଇକି ଦେଖାଉଛି ପୁରା ବରା ଭଳି। ଦେଖନ୍ତୁ, ଏମିତି ବରାର ସେପ୍ ଦେଇଦେବା। ଦେଖନ୍ତୁ, କେତେ ବଢ଼ିଆ ସେ ବନିକି ପୁରା ରେଡ଼ି ହେଇଯିବ। ଦେଖନ୍ତୁ, ଏମିତି କରିକି ବରା ଭଳି ସବୁ ବନେଇ ନେବା, ପୁରା ଯେମିତି ଆମର ବରାର ସେପ୍ ଆସିଯିବ। ଆକୁ ସାଙ୍ଗମାନେ, ଆପଣମାନେ ଜନ୍ତିବା ସମୟରେ ଅଧିକ ପାଣି ଦେଇକି ଯଦି ଜନ୍ତିବେ, ଏମିତି ସେପ୍ କରିହେବନି। ସେଇଟା ଆପଣମାନେ ଆଉ ଗୋଟେ ଅଲଗା ଟାଇପ୍ରେ ବନେଇବେ ପିଠଉ ବଟା କରିକି। କିନ୍ତୁ ମୁଁ ଚାଉଳ ଚୁନାରେ ଯେହେତୁ ବନଉଛି, ଆକୁ ମୁଁ ଜନ୍ତି ଦେଇଥିଲି, ସେଥିପାଇଁ ଏମିତି ବରାର ସେପ୍ ଦେଇଦେଉଛି। ଏଇଠି ଚାଲନ୍ତୁ, ଏବେ ଆମେ ସବୁତକ ବରା ବନେଇକି ରେଡ଼ି କରିନେବା। ଏଇଠି ଦେଖନ୍ତୁ ସାଙ୍ଗମାନେ, କେତେ ବଢ଼ିଆ ସେ ସବୁ ବନିକି ରେଡ଼ି ହେଇଗଲା। ଏଇଠି ସବୁତକ ବରା ବନିକି ରେଡ଼ି। ଏବେ ଚାଲନ୍ତୁ ଆକୁ ଏବେ ଛାଣିବା। ସେଥିପାଇଁ ମୁଁ ଏଇଠି ଗ୍ୟାସ୍ରେ କଡ଼େଇ ବସେଇକି ତେଲ ଗରମ କରିଦେଇଛି। ତେଲ ଗରମ ହେଇଗଲାଣି। ଏବେ ଚାଲନ୍ତୁ ଗୋଟେ ଗୋଟେ ବରାକୁ ଦେଇଦେବା। ଦେଇକି ସବୁତକ ବରା ଏବେ ଛାଣି ନେବା ବଢ଼ିଆ ସେ। ଦେଖନ୍ତୁ ସାଙ୍ଗମାନେ, ଏଇଠି କେତେ ସୁନ୍ଦର ଭାବରେ ବରା ଗୁଡ଼ାକ ହେଇ ଆସୁଛି। ଆମେ ଏକୁ ଏବେ ଧୀରେ ଧୀରେ ଟିକେ ଯେଉଁଟା ଆମର ଛଣା ହୁଏ ଝାଞ୍ଜରା, ତା ଦେହରେ ଟିକେ ଏପଟ ସେପଟ କରିକି ନଉଟେଇ ଦେବା, ତାହେଲେ ବରାଟା ବଢ଼ିଆ ସେ ଛାଣି ହେଇଯିବ। ଆଉ ଆକୁ ଫାଷ୍ଟରେ ମାରିବେନି, ନହେଲେ ତା'ର ସେପ୍ଟା ନଷ୍ଟ ହେଇଯିବ। ଏଇଠି ଦେଖନ୍ତୁ, ବରା ଆମର ଭାଜି ହେଇ ଆସିଲାଣି, କେତେ ବଢ଼ିଆ ଦେଖାହେଉଛି, ଦେଖିପାରୁଥିବେ କଲର୍ଟା। ଏଇଠି ଦେଖନ୍ତୁ, କେତେ ବଢ଼ିଆ କଲର୍ ଆସିଛି ଆଉ କେତେ ପରଫେକ୍ଟ ଦେଖାହେଉଛି, ପୁରା ଦୋକାନ ବରା ଭଳି। କିନ୍ତୁ ମୁଁ ଘରେ ଯେହେତୁ ବନେଇଛି, ଟିକେ ଛୋଟ ସାଇଜ୍ ବନେଇଛି। ଆପଣମାନେ ଆପଣମାନଙ୍କ ହିସାବରେ ବନେଇ ପାରିବେ। ଦେଖନ୍ତୁ, କେତେ ବଢ଼ିଆ ସେ ହେଇଯାଇଛି ରେଡ଼ି। ଏବେ ଆମ ପାଖରେ ଯାହା ବି ଆଉ ଅଛି ସବୁତକ ଦେଇଦେବା। ଦେଇକି ଏବେ ବରା ଗୁଡ଼ିକୁ ଛାଣି ନେବା। ଆଉ ସାଙ୍ଗମାନେ, ଏ ବରାଟା ଖାଇବାକୁ ବହୁତ ଭଲ ଲାଗେ। ଆଉ ଯେହେତୁ ଚାଉଳ ଚୁନାରେ ହୁଏ, ଆଉ ଖାଇବା ପାଇଁ ବହୁତ ବଢ଼ିଆ ଲାଗେ। ବିନା ବିରି, ବିନା ଚାଉଳ, ବିନା ଅଟା ମଇଦା ଦେଇ ଆପଣମାନେ ଏଇ ବରାଟି ବନେଇ ପାରିବେ। ଦେଖନ୍ତୁ, କେତେ ସୁନ୍ଦର ଦେଖାହେଉଛି। ବଢ଼ିଆ ସେ ବନିକି ଏଇଠି ରେଡ଼ି ହେଇଗଲାଣି ବରା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ବରା ବନିକି ରେଡ଼ି ହେଇଗଲା। ଆଶା କରୁଛି ସାଙ୍ଗମାନେ, ନିଶ୍ଚିନ୍ତ ଭାବରେ ଆପଣମାନଙ୍କୁ ଆଜିର ରେସିପି ପସନ୍ଦ ହେବ। ଆଉ ଯଦି ପସନ୍ଦ ହୁଏ, ଗାଁର ବୋହୂକୁ ଟିକେ ସପୋର୍ଟ କରିବେ। ଆଉ ମୋ ଚ୍ୟାନେଲରେ ବିଭିନ୍ନ ପ୍ରକାର ପିଠା ରେସିପିଠୁ ଆରମ୍ଭ କରି ଓଡ଼ିଶାର ପାରମ୍ପରିକ ପିଠାପଣା ଆଉ ଗାଁ ଶୈଳୀର ଖାଦ୍ୟପେୟ ମୋ ଚ୍ୟାନେଲ ମାଧ୍ୟମରେ ମୁଁ ପୋଷ୍ଟ କରୁଛି। ଆପଣମାନେ ଚାହିଁଲେ ମୋ ଚ୍ୟାନେଲ ଭିଜିଟ୍ କରିକି ଏମିତି ସୁନ୍ଦର ସୁନ୍ଦର ରେସିପି ସବୁ ଦେଖିପାରିବେ। ତା ବି ପୁଣି ସବୁ ଗାଁ ଶୈଳୀରେ ଆଉ ଅତି ସରଳ ଆଉ ସହଜ ଉପାୟରେ ମୁଁ ରେସିପି ଗୁଡ଼ିକୁ ବନେଇଥାଏ। ଏଠି ଦେଖନ୍ତୁ, କେତେ ବଢ଼ିଆ ସେ ବରାଟା ହେଇଛି ଆଉ କେତେ ଭିତରୁ କେତେ ନରମ ଅଛି, ଦେଖିକି ଜାଣିପାରୁଥିବେ। ବଢ଼ିଆ ସେ ବରା ବନିକି ରେଡ଼ି ହେଇଯାଇଛି ଆଉ ଖାଇବା ପାଇଁ ଏଇଟା ବହୁତ ସ୍ୱାଦିଷ୍ଟ। ଆଉ ଦେଖନ୍ତୁ, କେତେ ବଢ଼ିଆ ସେ ବନିଛି। ଏମିତି ଆପଣମାନେ ଘରେ ଏଇ ଚାଉଳ ବରା ବନାନ୍ତୁ ଆଉ ଖାଆନ୍ତୁ। ଦେଖନ୍ତୁ, କେତେ ବଢ଼ିଆ ଦେଖାହେଉଛି। ଆଉ ଭିତରୁ ତ ପୁରା ନରମ ଥିବ, ଉପରୁ ପୁରା କ୍ରିସ୍ପି। ଦେଖାଉଛି ଆପଣମାନଙ୍କୁ, ଏଇଠି ସାଉଣ୍ଡଟା ଦେଖିକି ଜାଣିପାରୁଥିବେ। ଆଶା କରୁଛି ପସନ୍ଦ ହେଇଥିବ ରେସିପି। ରହୁଛି ତାହେଲେ ସାଙ୍ଗମାନେ, ନୂଆ ରେସିପି ନେଇ ଆସିବି। ଜୟ ଜଗନ୍ନାଥ, ସମସ୍ତଙ୍କୁ ମୋର ନମସ୍କାର।